ବସ୍ତି ବାସିନ୍ଦାଙ୍କ ଉପରେ ମାଫିଆଙ୍କ ଦାଦାଗିରି, ଏଭଳି ଅଭିଯୋଗ କରିଛି ଗଞ୍ଜାମ ଜିଲ୍ଲା କିନ୍ନର ସଂଘ। ବ୍ରହ୍ମପୁର ସହରର ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ଏକ ବସ୍ତିରେ କିଛି ଗୁଣ୍ଡା ମାଫିଆ ବସ୍ତି ଅଞ୍ଚଳରେ ରହୁଥିବା କିଛି କିନ୍ନରମାନଙ୍କ ଘରକୁ ଡୋଜର ଲଗାଇ ଭାଙ୍ଗି ଦେଇଥିବା କିନ୍ନର ସଂଘ ଅଭିଯୋଗ କରିଛି। ଉକ୍ତ ଅଞ୍ଚଳରେ 30 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ଜନସାଧାରଣ ରହି ଆସୁଥିବା ବେଳେ କିଛି କିନ୍ନର ମଧ୍ୟ ଗତ 8 ବର୍ଷ ଧରି ବସ୍ତିରେ ରହି ଆସୁଛନ୍ତି। କିନ୍ତୁ କିଛି ମାଫିଆ ବସ୍ତି ଉଚ୍ଛେଦ କରିବା ପାଇଁ ଜବରଦସ୍ତ କିନ୍ନରମାନଙ୍କ ଘର ଭାଙ୍ଗିବା ସହ ଉକ୍ତ ବସ୍ତିରେ ରହୁଥିବା ଅଞ୍ଚଳବାସୀଙ୍କୁ ଘର ଖାଲି କରିବାକୁ ଚେତାବନୀ ମଧ୍ୟ ଦେଇଥିବା ଅଭିଯୋଗ କରିଛନ୍ତି କିନ୍ନରମାନେ। ଏଥିସହ କିନ୍ନରଙ୍କ ଘର ଭାଙ୍ଗି ଦେଇଥିବା ବେଳେ ବର୍ତ୍ତମାନ ସମୟରେ ସେମାନଙ୍କୁ ରହିବାର ବ୍ୟବସ୍ଥା କରିବାକୁ କିନ୍ନରମାନେ ଦାବି କରିଛନ୍ତି।
ଆଉ ଏ ଯେଉଁ ବସ୍ତି ସବୁ ଦେଖୁଛନ୍ତି ଆପଣମାନେ, ଏ ଘର ଯେଉଁ ଦେଖୁଛନ୍ତି, ଏମାନେ 40 ବର୍ଷ ହେଲା ଏଠି ଥିଲେ। 40 ବର୍ଷ ପୂର୍ବରୁ ଯେତେବେଳେ ଏ ଘର ଖୋଲା ଥିଲା, ଏ ଜାଗା ସବୁ ମଇଦାନ ହେଇଥିଲା, ସେତେବେଳେ ପୁରା ଜଙ୍ଗଲ ହେଇକି ଥିଲା। ଆଜି ସିଏ କହୁଛି ଯେ ମୋ ଜାଗା। ଯେତେବେଳେ ଏଇଠି ଘର କଲେ, ବସ୍ତି କଲେ, ସେତେବେଳେ କୁଆଡ଼େ ଯାଇଥିଲେ?
କିଏ କହୁଛି ତା ଜାଗା?
ସିଏ କହୁଛି ସିଏ ଆମେ ତ ଆମର ସେ ଯେଉଁ ସୁବୁଧି ବୋଲି, ସୁବୁଧି କାନା, ସେ ସୁବୁଧି ଜୁଏଲର୍ସ କ'ଣ, ସିଏ ତା ନାଁ କହୁଛି ଯେ
ହେଲେ ଘର ଯେତେବେଳେ ପ୍ରଥମେ କଲେ ସେତେବେଳେ କୌଣସି ଲୋକ ଆସି ଅବଜେକ୍ସନ କଲେ?
ସେତେବେଳେ କୌଣସି ଲୋକ ଅବଜେକ୍ସନ କରିନି କି କିଛି କହିନି ଆମକୁ।
ହଁ।
ତାପରେ ଏବେ କହୁଛି ଯେ ଆମେ ଯେତେବେଳେ ଏ ଯେଉଁ କରୁଣା ହେଲା, ଏ ବସ୍ତି ସବୁ ରାତିରେ ଶୋଇଛନ୍ତି। 3 ମାସ ପୂର୍ବରୁ ଆମ ପିଲାମାନେ ସବୁ କୋଉଠି କୋଉଠି ସୁବିଧା ପାଇଲେ ସବୁ ପଳେଇଥିଲେ। ହଁ, ଆଜି ଯେ ଆମେ ଦେଖିଲା ବେଳକୁ 3 ଦିନ ତଳେ, 5 ଦିନ ତଳେ ଆସିକିରି ଏସବୁ ମଇଦାନ କରିଦେଇଛନ୍ତି ପୁରା।
ଦାବି କ'ଣ ରହିଛି?
ହଁ, ଦାବି ଆମର ଯେଉଁ ଘର ଭାଙ୍ଗିଛନ୍ତି, ଆମର ନିହାତି ଆମର ଘର ଯେମିତି କରିଥିଲୁ, ଆମର ଏବେ ଆମକୁ ଘର ସିଏ ନିଜେ କହିଥିଲା ଯେ ତୁଳସୀ ନଗରରେ ସୁବୁଧି ଜୁଏଲର୍ସ କହିଥିଲା 3 ମାସ ଆମର ଯେତେବେଳେ ସଂଘର୍ଷ ହେଇଥିଲା, ସିଏ ସଂଘର୍ଷ ହେଲାଣି ଆମକୁ ଏବେ ଯେତେବେଳେ 5 ବର୍ଷ ଆମ ତଳେ ସେ ନିଜେ, ତାପରେ ଏବେ 2 ବର୍ଷ ହେଲା ଆମକୁ ଏବେ ନିଜେ ହେଲେ ପଠେଇଥିଲା ସବୁ ମିଡ଼ିଏଟରମାନଙ୍କୁ, କାହାକୁ କାହାକୁ କହିଥିଲା ଯୋ ସେମାନେ ବି ଆସିକି କହିଲେ ତମ ଘର ଦେବୁ, ଆଉ କିଛି ଅସୁବିଧା ନାହିଁ, ଆଉ ତମର ଯେମିତି ରହିଛି।
ଦାବି କ'ଣ ରହିଛି? କିଏ କହିଥିଲା? କେବେ ହେଇଥିଲା ସଂଘର୍ଷ? ତଳେ।
ଆମେ ନଥିବା ସତ୍ତ୍ୱେ ଆମକୁ କିନ୍ନର, ମାଇଚିଆ, ମାମୁଁ ଯାହା ପାଟିରେ ଆସିଲା ସବୁ ଏତା କହିଛନ୍ତି। ଆମେ ଆଜି ଯେଉଁ ଜାତିର ଆମ ମାନ ସମ୍ମାନ ଯାଉଛି, ଆମକୁ ମାନହାନି ମକଦ୍ଦମା ଆମେ ଆଗାମୀ ଦିନରେ ବି ଲଢ଼ିବୁ ସେ ତା ନାଁରେ। ଆମକୁ ଘର ଦରକାର, ଆମକୁ ଶାନ୍ତି ଶୃଙ୍ଖଳା ଦରକାର।
ଠିକ ଅଛି।
ପୂର୍ବରୁ ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ସଂଘ ପକ୍ଷରୁ ଏନେଇ ଅଭିଯୋଗ କରାଯାଇଥିଲା। ବର୍ତ୍ତମାନ ଏଭଳି ସ୍ଥିତିରେ କିନ୍ନରଙ୍କୁ ଥଇଥାନ କରା ନଗଲେ ସାରା ଓଡ଼ିଶାର କିନ୍ନର ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି ଗଞ୍ଜାମ କିନ୍ନର ସଂଘ ସଭାପତି ସୁଇଟି ସାହୁ।
ଆପଣ ଦେଖୁଛନ୍ତି, କିଛି ଦୀର୍ଘ ଦିନ ଧରି ଏଇ କରୁଣା ଚାଲିଛି। ଆମ କିନ୍ନରମାନେ ବହୁତ ଅବହେଳିତ। ସେମାନଙ୍କ ପାଇଁ ରହିବା ପାଇଁ ପାଖରେ ଘରଟିଏ ବି ନାହିଁ। ସେମାନେ ବହୁତ କଷ୍ଟରେ ଜୀବନଯାପନ ବିତାଉଛନ୍ତି। ପ୍ରାୟ ଆମର ଏଇ ନୀଳକଣ୍ଠେଶ୍ୱର ପଡ଼ିଆରେ ପ୍ରାୟ ଦୀର୍ଘ 30 ବର୍ଷ ହେଲା ଅନ୍ୟ ଲୋକମାନେ ରହି ଆସୁଛନ୍ତି। ଆମ କିନ୍ନର ସମାଜ ପ୍ରାୟ 7 ବର୍ଷ ହେଲା ରହି ଆସୁଛି। ଆଉ କିଛି ଗୁଣ୍ଡା ମାଫିଆ ଏବେ 3-4 ଦିନ ତଳେ ଆସି ସେମାନଙ୍କର ଘର ଜବରଦସ୍ତି ଡଜରରେ ଭାଙ୍ଗି ଦେଇଛନ୍ତି। ଆଉ ଏମାନଙ୍କୁ ବି ସାହି ବାସିନ୍ଦାମାନଙ୍କୁ କହିଛନ୍ତି, ତମର ବି ଘର ଭଙ୍ଗା ହେବ, ତମେ ଜଲ୍ଦି ଘର ଛାଡ଼ିଯାଅ। ସେମାନଙ୍କୁ ବହୁତ ଧମକି ଦେଇଛନ୍ତି। ଏଥି ମାମଲାରେ ଆମେ ଯାଇ ଏସ୍ପିଙ୍କ ସାର୍ଙ୍କ ପାଖରେ ଜଣେଇଥିଲୁ, ଟାଉନ୍ ଥାନା ଆମର ଘୋଷଣା ଆଇଆଇସିଙ୍କୁ ବି ଜଣେଇଥିଲୁ। ସେ ବି ଆମର ପଦକ୍ଷେପ ବୁଝିବା ବୋଲି କହିଛନ୍ତି। ଆମର ଆଜି ଯେଉଁ ଘର ଥିଲା 8ଟି, ଆମ ପିଲାମାନଙ୍କର ଯେଉଁ 8ଟି ଘର ଥିଲା, ସେ ଘର ଭାଙ୍ଗି ଦେଇଛନ୍ତି। ସେ ପିଲାମାନେ କୋଉଠି ରହିବେ? ଆମେ ଯାଇ ବିନୀତ ଅନୁରୋଧ କରିଥିଲୁ ଏସ୍ପିଙ୍କ ସାରେ ନା, ସେ କହିଲେ କଲେକ୍ଟର ବୁଝିବେ। ଆମ ନିହାତି ଆମ ପିଲାମାନେ ଏବେ ଯେଉଁ ଘର ଭାଙ୍ଗିଛନ୍ତି, ସେମାନେ ରହିବେ କେମିତି, ସେମାନେ କେମିତି ଚଳିବେ? ସେଥିପାଇଁ ଆଜି ଆମେ ବ୍ରହ୍ମପୁର କିନ୍ନର ସମାଜ ଆଉ ଏଇ ବସ୍ତି ବାସିନ୍ଦା ମିଶି ଏକତ୍ରିତ ହେଇ ଆଜି ଆମେ ଏଇଠି ଆମେ ଦାବି କରିଛୁ। ଆମର ଯେଉଁ ଘର ଥିଲା, ସେ ଘର ଏବେ ଗୋଟେ କିଏ ଆସି ସୁବୁଧି ବୋଲି ଜଣେ ନାମକ, ସିଏ କହୁଛି ଏଇଟା ମୋ ଏରିଆ। ଆସି ଯେତେବେଳେ କହିଥିଲା ଆମକୁ ସ୍କୋୟାର ଫୁଟ 600 ହିସାବରେ ସ୍କୋୟାର ଫୁଟ ଦେବି ବୋଲି କହିଥିଲା, ତମ ଘର ଥଇଥାନ କଲା ପରେ ମୁଁ ଘର ଭାଙ୍ଗିବି। ଆମେ ଘର ଏବେ ନ ରହିବା ଅବସ୍ଥାରେ ଆମ ପିଲାମାନେ ଘରୁ ଯାଇଛନ୍ତି। ସେମାନେ ଆସି ଏଇଠି ଜବରଦସ୍ତି ଡଜରେ ଘର ଭାଙ୍ଗି ଦେଇଛନ୍ତି। ସେଥିପାଇଁ ଆମକୁ ନ୍ୟାୟ ଦରକାର। ଆମକୁ ଯଦି ଆଜି ନ୍ୟାୟ ନ ମିଳିବ, ଆଗାମୀ ଦିନରେ ଆଜି ଆମ ବ୍ରହ୍ମପୁରର କିନ୍ନର ସଂଘ ଅଛନ୍ତି, ଆଗାମୀ ଦିନରେ ଅଲ୍ ଓଡ଼ିଶା କିନ୍ନର ମହାସଂଘର 5000 କିନ୍ନର ଆସିଛି ବ୍ରହ୍ମପୁରରେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଥଇଥାନ କରାଯାଉ। ଆମର ଯେଉଁ 22ଟା ପିଲା ଯେଉଁ ଥିଲେ ଏଇଠି, 22ଟା ପିଲାକୁ ଥଇଥାନ କରାଯାଉ। ପ୍ରାୟ ଆମେ 8 ବର୍ଷ ହେଲା ଧରି ରହି ଆସୁଛୁ। ଅନ୍ୟ ଲୋକମାନେ ଯେଉଁ ଗରିବ ଫ୍ୟାମିଲି ମାନେ, ସେମାନେ ବେସାହାରା ଲୋକ, ସେମାନଙ୍କର ଦିନ ମଜୁରୀ ଆଣି ଖଟି ଖାଇ ଖାଇ ଲୋକ, ସେମାନେ ବି ଘର।
ଘରୁ ଛାଡ଼ିବା ପାଇଁ ଜବରଦସ୍ତ ଧମକ ଦେଇଛନ୍ତି, ନହେଲେ ଆମେ ବମ୍ ପକେଇଦବୁ, ଦୁନିଆ କଥା କହି ସେମାନଙ୍କୁ ଗାଳି ଗୁଲଜ କରି କାଲି ରାତିରେ ବି ଯାଇଛନ୍ତି।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।